Friends, welcome to my channel Master of Mathematics. ମୁଁ ଧନଞ୍ଜୟ। ପ୍ରିଭିୟସ୍ କ୍ଲାସ୍ ଡିସ୍କସନ୍ କରିଥିଲି ସରଳ ସହ ସମୀକରଣ ଅନୁଶୀଳନୀ 1A ର 4 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ ଡିସ୍କସନ୍ କରିବା ନେକ୍ସଟ କ୍ୱେଶ୍ଚେନ୍। 5 ନମ୍ବର କ୍ୱେଶ୍ଚେନ୍ଟି ହେଉଛି, 5 ନମ୍ବର କ୍ୱେଶ୍ଚେନ୍ କହିଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ଦୁଇଟି ସମୀକରଣ ଦେଇଛି କ'ଣ? X plus y minus 4 is equal to 0, ଆଉ ଗୋଟେ ସମୀକରଣ x minus y is equal to 0। ଲେଖଚିତ୍ର ଅଙ୍କନ କରିବା ପାଇଁ କହିଛି, ମାନେ ରେଖାଖଣ୍ଡ ଅଙ୍କନ କରିବା, ରେଖାଖଣ୍ଡ ଜାଣିବା। ରେଖାଖଣ୍ଡ ଜାଣିବା ପାଇଁ ହେଲେ ଆମେ ଦୁଇଟି ବିନ୍ଦୁ ବାହାର କରିବା। ତାହେଲେ ଆମେ ଏଇ ଇକ୍ୱେସନ, ପ୍ରଥମ ଇକ୍ୱେସନ ଲେଖିବା। ପ୍ରଥମ ଇକ୍ୱେସନ ହେଉଛି x plus y minus 4 is equal to 0, equation 1। X ଟାକୁ ଏପଟେ ରଖିବା, that implies x is equal to 4 ଟା ସେପଟୁ ନେଇଗଲେ ପ୍ଲସ୍ 4 ମାଇନସ୍ y। ତାହେଲେ x is equal to 4 minus y। ତାହେଲେ ଆମେ ଟେବୁଲଟା କରି y ଜାଗାରେ ପୁଟ୍ କରିବା, x ର ମୂଲ୍ୟ ପାଇବା। Y ଜାଗାରେ ଏମିତି ଏକ ସଂଖ୍ୟା ପୁଟ୍ କରିବା ଯେମିତି ତାହା କୌଣସି ଭଗ୍ନ ସଂଖ୍ୟା କି ଦଶମିକ ସଂଖ୍ୟା ବାହାରୁ ନଥିବ x ର ମୂଲ୍ୟଟା। ତାହେଲେ ଆମେ ଟେବୁଲଟା କରିବା। ଟେବୁଲ x y, ଦୁଇଟି ବିନ୍ଦୁ ବାହାର କରିବା, ଦୁଇଟି ବିନ୍ଦୁ ବାହାର କରିବା। X ଜାଗାରେ ଆମେ କ'ଣ ପାଇବା? Y ଜାଗାରେ ଆମେ ପୁଟ୍ କରିବା 1। Y ଜାଗାରେ 1 ଟେ ପୁଟ୍ କଲେ x ଜାଗାରେ ଆମେ ପାଇବା 4 ମାଇନସ୍ 1 3। ଆମେ y ଜାଗାରେ ପୁଟ୍ କରିବା 2 ଟେ, 2 ଟେ ପୁଟ୍ କଲେ x ଜାଗାରେ ପାଇବା ଆମେ 4ରୁ 2 ଗଲେ 2। ତାହେଲେ ଆମେ ଦୁଇଟି ବିନ୍ଦୁ କ'ଣ ପାଇଲେ, ସ୍ଥାନାଙ୍କ ପାଇଲେ? ଗୋଟେ ହେଉଛି 3 1, ଆଉ ଗୋଟେ କ'ଣ ପାଇଲେ? 2 2। ସେକେଣ୍ଡ ଇକ୍ୱେସନଟି ହେଉଛି x minus y is equal to 0। Second equation ସେଇଭଳିଆ, that implies x is equal to y। ତାହେଲେ ଆମେ x is equal to y ର ଅର୍ଥ କ'ଣ? Y ର ଭ୍ୟାଲୁ ଯାହା ପୁଟ୍ କରିବା, x ର ଭ୍ୟାଲୁ ତାହା ପାଇବା। ତେଣୁ y ଜାଗାରେ ଆମେ କୌଣସି ଭଗ୍ନ ସଂଖ୍ୟା କି ଦଶମିକ ପୁଟ୍ କରିବା ନାହିଁ। ତାହେଲେ ଟେବୁଲଟା କରିବା। X y, y ଜାଗାରେ ଆମେ ସପୋଜ ପୁଟ୍ କରିବା 1 ଟେ, x ଜାଗାରେ ଆମେ ପାଇବା 1। Y ଜାଗାରେ ଆମେ ପୁଟ୍ କରିବା 2, x ଜାଗାରେ ଆମେ ପାଇବା 2। କାରଣ ଯେହେତୁ x is equal to y, ତେଣୁ y ର ଭ୍ୟାଲୁ ଯାହା ହେବ, x ର ଭ୍ୟାଲୁ ମଧ୍ୟ ସେୟା ହେବ। ଏଥିରେ ଦୁଇଟି ବିନ୍ଦୁ ହେଉଛି 1 1, ଆଉ ଗୋଟେ ହେଉଛି 2 2। ଲେଖଚିତ୍ର ଅଙ୍କନ ନ କରି ଆମେ ୟାର ସମାଧାନ ଜାଣିପାରିବା ନା କେମିତି? ନା ଏ ଦୁଇଟି ମଧ୍ୟରେ କମନ କୋଉଟା ହେଉଛି? 2 2। ତାହେଲେ ଏହାର ସମାଧାନ ହେବ 2 2। ଯେହେତୁ କ୍ୱେଶ୍ଚନରେ କହିଛି ଲେଖଚିତ୍ର ଅଙ୍କନ କରି ସମାଧାନ କର, ତେଣୁ ଲେଖଚିତ୍ରଟା ଅଙ୍କନ କରିବା। ଲେଖଚିତ୍ରଟା ଅଙ୍କନ କରିକି ଆମେ ସମାଧାନ କରିବା। ଲେଖଚିତ୍ର ଅଙ୍କନ କରିବା। ଏକ୍ସ ଆକ୍ସିସ୍ ନେବା, ୱାଇ ଆକ୍ସିସଟା ନେବା। ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍, ଏଇଟା ହଉଛି ଏକ୍ସ, ଏଇଟା ହଉଛି ଏକ୍ସ ଡ୍ୟାସ୍, ଏଇଟା ହଉଛି ୱାଇ, ଏଇଟା ହଉଛି y dash। 1 2 3, ଏଇଟା 1, ଏଇଟା 2, ଏଇଟା 3। ଏଠି କ'ଣ ଦେଇଛି ନା ପ୍ରଥମେ ଦେଇଛି 3 1, ଏକ୍ସ ଜାଗାରେ 3, ୱାଇ ଜାଗାରେ 1, ମାନେ ଏଇଠି 3 1। ଆଉ ଗୋଟେ କ'ଣ ଦେଇଛି? 2 2, ଏକ୍ସ ଜାଗାରେ 2, ୱାଇ ଜାଗାରେ 2, ଏକ୍ସ ଜାଗା ଏକ୍ସ କୁ 2, ୱାଇ 2, ଏଇଠି ଏ ଦୁଇଟିକୁ ଜଏନ୍ କରିଦେବା, ଗୋଟେ ରେଖାଖଣ୍ଡ ପାଇଗଲେ। ଏ ରେଖାଖଣ୍ଡ ନାଁ ଦେଇଦେଲେ ଆମେ L1। ଆଉ ଗୋଟେ କ'ଣ ଦେଇଛି? 1 1, x 1 y 1, ମାନେ ଏକ୍ସ ଆଡ଼କୁ 1 ଯିବା, ୱାଇ ଆଡ଼କୁ 1 ଯିବା ଏଇଠି। ଆଉ ଗୋଟେ କ'ଣ ଦେଇଛି ନା 2 2, ଏକ୍ସ ଜାଗାରେ ଯିବା ଆମେ 2, ୱାଇ ଜାଗାରେ ଯିବା ଆମେ 2। ତାହେଲେ ଏଇଠି, ତାହେଲେ ଏଇ ଦୁଇଟିକୁ ଆମେ ଜଏନ୍ କରିଦେବା। ଏଇଟା ହଉଛି L2। ମୁଁ ପ୍ରଥମରୁ କହି ଆସିଛି ଯେ ଦୁଇଟି ରେଖାଖଣ୍ଡ ଯେଉଁ ବିନ୍ଦୁରେ ଛେଦ କରନ୍ତି, ସେଇଟା ହେଉଛି ତାର ସମାଧାନ ବିନ୍ଦୁ। ତାହେଲେ ଏଇ ଦୁଇଟି ରେଖାଖଣ୍ଡ 2 2 ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ଏହାର ସମାଧାନ ବିନ୍ଦୁ ହେଉଛି 2 2। ତାହେଲେ ଏହାର ସମାଧାନ ହେଉଛି 2 2। ଏହାର ସମାଧାନ କ'ଣ ରହିଲା ନା 2 2। ପିଲାମାନେ, 5 ନମ୍ବର କ୍ୱେଶ୍ଚେନ୍ ଆଉ ଯେଉଁଗୁଡ଼ାକ ଅଛି ତୁମେମାନେ ନିଜେ କରିବା ପାଇଁ ଟ୍ରାଏ କରିବ। ଆମେ ନେକ୍ସଟ କ୍ୱେଶ୍ଚେନ୍ ଦେଖିବା, 6 ନମ୍ବର କ୍ୱେଶ୍ଚେନ୍। 6 ନମ୍ବର କ୍ୱେଶ୍ଚେନ୍ରେ ଦେଇଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ ଦୁଇଟି ଇକ୍ୱେସନ ଦେଇଛି, 2x minus 2y is equal to 2 ଏବଂ 4x minus 4y minus 8 is equal to 0। ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଲେଖଚିତ୍ର ସାହାଯ୍ୟରେ ଆମେ ଦେଖିବା ଯେ ରେଖାଖଣ୍ଡ ଦ୍ୱୟ ସମାନ୍ତର ହେବେ, ତାହେଲେ ଆମର ଯୋଉ ସର୍ତ୍ତ ଅଛି ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ତାହେଲେ ସେଟା ଆନ୍ସର ଆମେ ଠିକ ପାଇବା। ତାହେଲେ ଇକ୍ୱେସନ ଯୋଉ ଦୁଇଟି ଦେଇଛି ଆମେ ଲେଖିବା। ଇକ୍ୱେସନ, ପ୍ରଥମ ଇକ୍ୱେସନ ଯୋଉ ଦେଇଛି 2x minus 2y ଏ ଯୋଉ is equal to 2 ଅଛି, ଏପଟକୁ ଆମେ ଲେଖିଦେବା minus 2 is equal to 0, equation 1। ଏଇ ଇକ୍ୱେସନରେ ସ୍ଥାନାଙ୍କ ବାହାର କରିବା ପାଇଁ ଆମେ ରଖିବା 2x is equal to 2 plus 2y, that implies x is equal to କେତେ ହେଇଯିବ? 2 plus 2y by 2। ତାହେଲେ ଆମେ x y ଜାଗାରେ ପୁଟ୍ କରିବା ସଂଖ୍ୟା, x ର ମୂଲ୍ୟ ଆମେ ପାଇବା। ତାହେଲେ ଟେବୁଲଟେ ତିଆରି କରିବା, ଦୁଇଟି ସ୍ଥାନାଙ୍କ ବିନ୍ଦୁ ବାହାର କରିବା, କାହିଁକିନା ଗୋଟେ ରେଖାଖଣ୍ଡ ପାଇଁ ଦୁଇଟି ହିଁ ଯଥେଷ୍ଟ, ଅଧିକ କଲେ ଚଳିବ, କିନ୍ତୁ ଆମେ ଦୁଇଟି ବାହାର କରିବା। Y ଜାଗାରେ ଆମେ ପୁଟ୍ କରିବା ସପୋଜ 0। Y ଜାଗାରେ ଆମେ ଯଦି 0 ପୁଟ୍ କରିବା, ତାହେଲେ x ର ମୂଲ୍ୟ ପାଇବା। ଏଟା ଟୋଟାଲ 0 ହେଇଗଲା, ଏଟା 2 ବାଇ 2 1 ପାଇବା। ତାପରେ ଆମେ y ଜାଗାରେ ପୁଟ୍ କରିବା 1। Y ଜାଗାରେ ଯଦି ଆମେ 1 ପୁଟ୍ କରିବା, ତାହେଲେ 2 ଇଣ୍ଟୁ 1 2, 2 2 4, 4 ବାଇ 2 ହେଉଛି 2। ତାହେଲେ ଆମେ ଦୁଇଟି ବିନ୍ଦୁ ପାଇଲେ, ଗୋଟେ ହେଉଛି 1 0, ଆଉ ଗୋଟେ ହେଉଛି 2 1। ତାହେଲେ ଆଉ ଗୋଟେ ଆମେ ଇକ୍ୱେସନ ଲେଖିବା। ଆଉ ଗୋଟେ ଇକ୍ୱେସନ କ'ଣ ନା 4x minus 4y, 4x minus 4y minus 8 is equal to 0। ସେଭଳିଆ ଆମେ କରିବା 4x is equal to, that implies 4x is equal to 8 plus 8 plus 4y, x is equal to 8 plus 4y by 4। ଏଠୁ ଆମେ ଗୋଟେ କାମ କରିବା କ'ଣ ନା 8 plus 4y ରୁ ଆମେ ଏଠି ଧର ସପୋଜ ନେଇଯିବା, କମନ ନେଇଯିବା, ଧର 4 ଟେ କମନ ନେଇଯିବା। 4 ଟେ କମନ ନେଇଗଲେ ଏଠି 2 ପ୍ଲସ୍ y ହେଇଗଲା। ତାହେଲେ 4 କୁ 4 କଟିଗଲା। ତାହେଲେ ଏଠି ପାଇଲେ ଆମେ କ'ଣ? X is equal to 2 plus y। ତାହେଲେ ଆମେ ଟେବୁଲଟେ ତିଆରି କରିବା ଦୁଇଟି ବିନ୍ଦୁ ବାହାର କରିବା ପାଇଁ, x y, x y। ତାହେଲେ ଆମେ y ଜାଗାରେ ପୁଟ୍ କରିବା 0, x ଜାଗାରେ ଆମେ ପାଇବା କ'ଣ? 2। Y ଜାଗାରେ ଆମେ ପୁଟ୍ କରିବା 1, y ଜାଗାରେ ଯଦି ଆମେ 1 ପୁଟ୍ କରିବା, x ଜାଗାରେ ଆମେ ପାଇବା 3। ତାହେଲେ ଦୁଇଟି ବିନ୍ଦୁ ଅଛି, ଗୋଟେ ହେଉଛି 2 0, ଆଉ ଗୋଟେ ହେଉଛି 3 1। ଆମେ ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଅଙ୍କନ କରିବା ପାଇଁ ବିନ୍ଦୁ ମଧ୍ୟ ପାଇଗଲେ, ଦୁଇଟି ରେଖାଖଣ୍ଡ ମଧ୍ୟ ପାଇଗଲେ। ଦୁଇଟି ରେଖାଖଣ୍ଡ ମଧ୍ୟରେ ଆମେ ଦେଖିବା, ଯଦି ଦୁଇଟି ଦୁହେଁ ସମାନ୍ତର ହେଲେ ତାହେଲେ ତାଙ୍କ ମଧ୍ୟରେ ସମୀକରଣ ଅସମ୍ଭବ। ଏଇଟା x Axis, ଏଇଟା y Axis, ଏଇଟା x, x dash, y, y dash। ଏଇଟା 1 2 3, ଏଇଟା ମଧ୍ୟ ଆମେ ଦେଇଦେଲେ 1 2 3। ପ୍ରଥମ କେତେ ଅଛି? 1 0। ପ୍ରଥମ କ'ଣ ଦେଲା ନା 1 0, x ଆକ୍ସିସରେ 1, y ଆକ୍ସିସରେ 0, ମାନେ ଏଇଟା ହେଉଛି 1 0। ତାପରେ କ'ଣ ଦେଇଛି? 2 1। 2 1 ମାନେ x ଆକ୍ସିସରେ 2, y ଆକ୍ସିସରେ 1, ମାନେ ଏଇଠି ଏଇଟା ହେଉଛି କ'ଣ? 2 1। ଏଇଟା ଗୋଟେ ରେଖାଖଣ୍ଡ ପାଇଗଲେ। ଏ ରେଖାଖଣ୍ଡର ନାଁ ଦେଇଦେବା L1 ରେଖାଖଣ୍ଡ, L1 ରେଖାଖଣ୍ଡ। ତାପରେ ଆମେ ଆଉ ଗୋଟେ କ'ଣ ନା 2 0, ଆଉ ଗୋଟେ ରେଖାଖଣ୍ଡ ପାଇଁ 2 0, x ଆକ୍ସିସରେ 2, y ଆକ୍ସିସରେ 0। ତାହେଲେ ଆମେ ଏଇଟାକୁ ଦେଲେ 2 0। ଆଉ ଗୋଟେ ହେଉଛି 3 1, x ଆକ୍ସିସରେ 3, y ଆକ୍ସିସରେ 1, ମାନେ ଏଇଠି ଆମେ ପାଇଲେ, ଏଠି ଦେଲେ 3 1। ଏ ଦୁଇଟି ବିନ୍ଦୁ ଯୋଡ଼ିକି ଆଉ ଗୋଟେ ରେଖାଖଣ୍ଡ ଆମେ ପାଇଗଲେ। ଗ୍ରାଫ ଖାତାରେ କଲେ ଏଇଟା ଠିକ ହବ, ଯେହେତୁ ମୁଁ ମାର୍କରେ କରୁଛି ତେଣୁ କିଛି ପାର୍ଥକ୍ୟ ଦେଖାଦେଉଛି। ତାହେଲେ ଏ ଦୁଇଟି ରେଖାଖଣ୍ଡ ପରସ୍ପର ସମାନ୍ତର ହେଲେ ତାହେଲେ ସମୀକରଣ ଅସମ୍ଭବ। ତାହେଲେ ଆମେ ଠିକ ଉତ୍ତରଟେ ପାଇଲେ, ଯେହେତୁ ରେଖାଖଣ୍ଡ ଦ୍ୱୟ ପରସ୍ପର ସମାନ୍ତର, ତେଣୁ ସମୀକରଣ ଅସମ୍ଭବ। ପିଲାମାନେ, 6 ନମ୍ବର ନେକ୍ସଟ କ୍ୱେଶ୍ଚନ ତୁମେମାନେ ନିଜେ କରିବା ପାଇଁ ଚେଷ୍ଟା କରିବ। ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। 7 ନମ୍ବର କ୍ୱେଶ୍ଚନଟି ହେଉଛି, ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। K ର ମୂଲ୍ୟ ପଚାରିଛି। ଇକ୍ୱେସନ ଦୁଇଟି ଦେଇଦେଇଛି, x minus 2y minus 3 is equal to 0, 3x plus ky minus 4 is equal to 0। Question ଦେଇଦେଇଛି ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ ପାଇଁ ଆମେ ସର୍ତ୍ତଟି ମାଇଣ୍ଡରେ ସେଟ୍ କରିଦେଇଥିବା କ'ଣ ନା a1 by a2 not equal to b1 by b2। ଏଇଟା ମାଇଣ୍ଡରେ ସେଟ୍ କରି ରଖିଦେଇଥିବା ଅନନ୍ୟ ସମାଧାନ ପାଇଁ ସର୍ତ୍ତ। ଏଇ ଇକ୍ୱେସନଟାକୁ ଇକ୍ୱେସନ 1 ଦେଇଦେବା, ଏଇଟାକୁ ଇକ୍ୱେସନ 2 ଦେଇଦେବା। ଏଥିରେ a1 ଜାଣିବା, a1 is equal to 1, b1 minus 2, c1 minus 3, a2 3, b2 k, c2 minus 1। ତାହେଲେ a1, a2, b1, b2, c1, c2 କେମିତି ହେଲା ନା a1 ହେଉଛି ପ୍ରଥମ ଇକ୍ୱେସନ x ର ସହଗ, b1 ହେଉଛି ପ୍ରଥମ ଇକ୍ୱେସନ y ର ସହଗ, c1 ହେଉଛି ପ୍ରଥମ ଇକ୍ୱେସନ ର ଧ୍ରୁବାଙ୍କ। ତାପରେ ଆମେ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ଲେଖିବା। ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ରହିଛି? ଅନନ୍ୟ ସମାଧାନ ପାଇଁ ସର୍ତ୍ତ ରହିଛି a1 by a2 not equal to b1 by b2। ତାହେଲେ a1 ର ମୂଲ୍ୟ ଆମେ ବସେଇଦେବା। That implies a1 ହେଉଛି 1 by a2 ହେଉଛି 3। ତାପରେ b1 ର ମୂଲ୍ୟ minus 2 by k, cross multiplication କରିଦେବା। That implies cross multiplication k not equal to 3 ଦୁନେ 6 minus 7 number. Next question ତୁମେ ନିଜେ କରିବା ପାଇଁ ଟ୍ରାଏ କରିବ। ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, 8 ନମ୍ବର କ୍ୱେଶ୍ଚନ। 8 ନମ୍ବର କ୍ୱେଶ୍ଚନ ଦେଇଛି, ନିମ୍ନରେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। ଦୁଇଟି ଇକ୍ୱେସନ ଦେଇଦେଇଛି, 7x minus y minus 5 is equal to 0। ଆଉ ଗୋଟେ ଇକ୍ୱେସନ ଦେଇଦେଇଛି, 21x minus 3y minus k is equal to 0। Question ଦେଇଦେଇଛି ଅସଂଖ୍ୟ ସମାଧାନ ରହିଲେ। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ଆମେ ମାଇଣ୍ଡରେ କ'ଣ ରଖିଦେଇଥିବା ନା ଅସଂଖ୍ୟ ସମାଧାନ କଥା କହିଛି ମାନେ a1 by a2 is equal to b1 by b2 is equal to c1 by c2। ତାହେଲେ ଆମେ ଦୁଇଟି ଇକ୍ୱେସନ a1, a2, b1, b2, c1, c2 ଜାଣିବା। A1 ହେଉଛି କେତେ? 7। B1 ହେଉଛି କେତେ? -1। C1 ହେଉଛି କେତେ? -5। A2 ହେଉଛି କେତେ? 21। B2 ହେଉଛି କେତେ? -3। C2 ହେଉଛି କେତେ? -1। ତାହେଲେ ଆମେ କ'ଣ ଦେଇଛି? ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ, ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ, ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ କ'ଣ ରହିଥିଲା? A1 by a2 is equal to b1 by b2 is equal to c1 by c2। ତାହେଲେ ଆମେ ତାର ସବୁ ମୂଲ୍ୟ ବସେଇଦେବା। That implies a1 ଜାଗାରେ 7 by 21 is equal to b1 minus 1 by minus 3, c1 ଜାଗାରେ minus 5 by minus 1, minus 5 by ଏଠି ସରି, c2 ର ଭ୍ୟାଲୁ ଥିଲା ମାଇନସ୍ k, ଏଠି minus 5 by minus k। ଯେହେତୁ ଦେଇଛି k ର ଯେକୌଣସି ଦୁଇଟି ନେଲେ ଚଳିବ। ଆମେ ଯଦି ଏଇ ଦୁଇଟି ନେବା, ଏଟା ଆଉ ଏଟା, ତାହେଲେ ଚଳିବ। ଯଦି ଆମେ ଏଟା ଆଉ ଏଟା ନେବା, ଚଳିବ। ମୁଁ ଏଇ ଦୁଇଟି ନେଉଛି। ଏଇ ଦୁଇଟି ନେଇକି k ର ମୂଲ୍ୟ ବାହାର କରିବି। ଏଇ ଦୁଇଟି ନେଲେ କ'ଣ ହବ? That implies cross multiplication ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, plus k is equal to minus minus plus is equal to 15। K ର ମୂଲ୍ୟ କେତେ ବାହାରିଲା ନା 15। ଏ ଦୁଇଟିକି ମଧ୍ୟ ନେଇକି ହେଇଥାନ୍ତା 7 by 21 is equal to minus 5 by minus 1। ଏଥିରେ ମଧ୍ୟ k ର ମୂଲ୍ୟ ପାଇଥାନ୍ତେ 15। ତାହେଲେ k ର ମୂଲ୍ୟ ଆମେ ପାଇଲେ କ'ଣ? 15। ପିଲାମାନେ, 8 ନମ୍ବର ନେକ୍ସଟ କ୍ୱେଶ୍ଚନ ତୁମେମାନେ ନିଜେ କରିବା ପାଇଁ ଟ୍ରାଏ କରିବ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚନ। 9 ନମ୍ବର କ୍ୱେଶ୍ଚନ ଦେଇଛି, k ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ?
ସମୀକରଣ ଦୁଇଟି ଦେଇଦେଇଛି, 8x plus 5y minus 9 is equal to 0, ଆଉ ଗୋଟେ kx plus 10y minus 15 is equal to 0। Question ଦେଇଦେଇଛି ଅସଙ୍ଗତ ହେବେ, ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ସମୀକରଣ ଦ୍ୱୟ ଅସଙ୍ଗତ ହେବେ ମାନେ ତାର ସର୍ତ୍ତ କ'ଣ ଆମେ ଜାଣିବା। A1 by a2 is equal to b1 by b2 not equal to c1 by c2। ତାହେଲେ ଆମେ ଜାଣିଲେ ଅସଙ୍ଗତ ପାଇଁ ସର୍ତ୍ତ। ତାହେଲେ ଆମେ ଜାଣିବା a1 ହେଉଛି 8, a2 ହେଉଛି k, b1 ହେଉଛି 5, b2 ହେଉଛି 10, c1 ହେଉଛି -9, c2 ହେଉଛି -15। ତାହେଲେ ଅସଙ୍ଗତ ହେବା ପାଇଁ ସର୍ତ୍ତ, ଅସଙ୍ଗତ ହେବା ପାଇଁ ସର୍ତ୍ତ, ଅସଙ୍ଗତ ହେବା ପାଇଁ ସର୍ତ୍ତ କ'ଣ ନା a1 by a2 is equal to b1 by b2 not equal to c1 by c2। ତାହେଲେ ଆମେ ପୁଟ୍ କରିଦେବା ତାର ଭ୍ୟାଲ୍ୟୁ। A1 ର ଭ୍ୟାଲ୍ୟୁ 8 by k, b1 ର ଭ୍ୟାଲ୍ୟୁ k, b2 ର ଭ୍ୟାଲ୍ୟୁ 5 by b1 ର ଭ୍ୟାଲ୍ୟୁ 5 by b2 ର value 10 not equal to minus 9 by minus 15। ସେ ପଚାରିଛି କ'ଣ ନା k ର ମୂଲ୍ୟ ପଚାରିଛି। ତେଣୁ ଏ ଦୁଇଟିକୁ ନେଇ କଲେ ମଧ୍ୟ k ର ଭ୍ୟାଲ୍ୟୁ ଆମେ ପାଇବା। ଏ ଦୁଇଟିକୁ ନେଇ କଲେ ମଧ୍ୟ, ଏ ଦୁଇଟିକୁ କଲେ ହବ, ଏ ଦୁଇଟିକୁ ନେଇ କଲେ ମଧ୍ୟ ହବ। ତେଣୁ ଗୋଟେ k not equal to ପାଇବା, ଆଉ ଗୋଟେ k equal to ପାଇବା। ଗୋଟେ k not equal to ପାଇବା, ଆଉ ଗୋଟେ k equal to ପାଇବା। ଆମେ ବର୍ତ୍ତମାନ ମୁଁ ଏଇ ଦୁଇଟିକୁ ନେଇକି କରିବି। ଅସଙ୍ଗତ ପାଇଁ ଆମକୁ ଦୁଇଟି ବାହାର କରିବାକୁ ପଡ଼ିବ, ଗୋଟେ ହେଉଛି k equal to ଆଉ ଗୋଟେ k not equal to। ଏଇ ଦୁଇଟି କଲେ କ'ଣ ହବ ନା, ଏଇ ଦୁଇଟି କଲେ କ'ଣ ହବ? ପାଞ୍ଚଟାକୁ ଏକରେ କାଟିଲେ ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁନେ 10। ତାହେଲେ k is equal to 16। K ର ଭ୍ୟାଲୁ ଆମେ ପାଇଲେ k is equal to 16। ତାପରେ ଆମେ ଏଇ ଦୁଇଟିକୁ ନେଇ କରିବା। ଏଇ ଦୁଇଟିକୁ କଲେ ଏଟାକୁ ତିନିରେ କାଟିଦେଲେ ତିନି ତିରି ନଅ, ଏଟାକୁ ତିନିରେ କାଟିଦେଲେ ତିନି ପଞ୍ଚା 15। ତାହେଲେ ଆମେ ମାଇନସ୍ ମାଇନସ୍ କଟିଗଲା, ତାହେଲେ ଆମେ 3/5 ପାଇଲେ। 3/5 ପାଇଲେ, ତାହେଲେ ଏଟାକୁ ଗୁଣିଦେବା k, 3k is equal to କି 3k not equal to, not equal to ଅଛି, 3k not equal to ଆଠ ପଞ୍ଚା 40। That implies k not equal to 40 by 3। ତାହେଲେ ଆମେ k ର ମୂଲ୍ୟ ଦୁଇଟା ପାଇଲେ, ଗୋଟେ ହେଉଛି k 16 ସହିତ ସମାନ, ଆଉ ଗୋଟେ k not equal to k 40 by 3 ସହିତ ସମାନ ନୁହେଁ। ତାହେଲେ ଆଜିର ଭିଡ଼ିଓରେ ଆମର ସରଳ ସହ ସମୀକରଣ ଅନୁଶୀଳନୀ 1A ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ କିଛି କଥା ଜାଣିବା, ନେକ୍ସଟ କିଛି ନୂଆ ନୂଆ କଥା ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋର ଚ୍ୟାନେଲ ମାଷ୍ଟର ଅଫ୍ ମ୍ୟାଥମେଟିକ୍ସ ଚ୍ୟାନେଲକୁ ବହୁଳ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।